ଆରମ୍ଭ ହେଇଛି, ଶୁଭାରମ୍ଭ ହେଇଛି, କ'ଣ ସଚେତନତା କରାଯିବ, ପ୍ରତିକାର ପାଇଁ ବ୍ୟବସ୍ଥା କରାଯିବ?
ବିଏମ୍ସିର ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆମେ ଯେଉଁ ଅଞ୍ଚଳରେ ଡେଙ୍ଗୁର ପ୍ରାଦୁର୍ଭାବ ହେଇଛି, ସେ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଷ୍ଟ୍ରିଟ୍ ପ୍ଲେ କରିବାର ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ ଏବଂ ଯେଉଁ ସଚେତନତା ରଥ ମଧ୍ୟ ବୁଲିବ। ଆଉ ସେ ସଚେତନତା ରଥରେ ଆମେ ସେତେବେଳେ ମଧ୍ୟ ଡୋର୍ ଟୁ ଡୋର୍ ବୁଲିକି ସେଇ ଆୱାରନେସ୍ କରିଥିଲୁ। ଆଜି ମଧ୍ୟ ଏଇ ରଥ ବୁଲିକି ଲୋକମାନଙ୍କୁ ଯେଉଁ 2 ଦିନ ଡ୍ରାଇ ଡେ ପାଳନ କରିବା ପାଇଁ, ଗୁରୁବାର ଆଉ ରବିବାର, ଆମର ଯେଉଁ ମାନେ ସାଇକେଲ ରହିଛି ମଶାର, ଯେଉଁ 7 ଦିନ ଭିତରେ ଲାର୍ଭାଟା ମଶା ହେଇକି ବାହାରୁଛି, ତାକୁ ବନ୍ଦ କରିବା ପାଇଁ ଏବଂ ସୋର୍ସ ଆଇଡେଣ୍ଟିଫିକେସନ୍ କରିବା ପାଇଁ, ଏସବୁକୁ ଲୋକମାନେ ଆୱାର କେମିତି ହେବେ, ସେ ନେଇକି ସଚେତନତା ରଥ ବୁଲିବ। ଗୋଟେ ଦିନରେ ଏମାନେ ଚାରିଟା ଲୋକେସନକୁ କଭର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ସେଇ ଚାରୋଟି ଲୋକେସନରେ ଷ୍ଟ୍ରିଟ୍ ପ୍ଲେ କରିବେ, ଲୋକମାନଙ୍କୁ ବୁଝେଇବେ ଏବଂ ଗାଡ଼ି ମଧ୍ୟ ବୁଲିବ। ତେଣୁ ଆମେ ଆଶା କରୁଛୁ, ଯେପର୍ଯ୍ୟନ୍ତ ବର୍ଷା ଜୋର ହେଇନି, ତ ସେ ପର୍ଯ୍ୟନ୍ତ ଏ ଯେଉଁ ଡେଙ୍ଗୁର ପ୍ରାଦୁର୍ଭାବ ରହିବ। ତେଣୁ ତାକୁ ଦୂର କରିବା ପାଇଁ କିଭଳି ଭାବରେ ମଶା ବଂଶ ଲୋପ ପାଇବ ଏବଂ ଲୋକମାନେ ସଚେତନ ହେବେ, କାରଣ ଆମେ ସବୁବେଳେ କହିଛୁ ପ୍ରିକସନ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୋର୍ସ ଆଇଡେଣ୍ଟିଫିକେସନ୍ ଏବଂ ସୋର୍ସକୁ କିଭଳି ଭାବରେ ଖତମ କରାଯିବ, ତାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଇ ବର୍ଷା ହେବା ପର୍ଯ୍ୟନ୍ତ ଏଇଟା ଚାଲିବ।
ମ୍ୟାଡ଼ାମ୍, ଯେଉଁ ଜୁଲାଇ 1ରୁ ଏକକ ପ୍ଲାଷ୍ଟିକ୍ ବ୍ୟବହାର ଯେଉଁ ନିଷେଧ ହେବ, ଯଦି ଦେଖିବା ପୂର୍ବରୁ ମଧ୍ୟ ଏନେଇକି ହେଇଥିଲା, କିନ୍ତୁ ବର୍ତ୍ତମାନ ବି ଚୋରା ଭାବେ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି। ଯଦିଓ ବିଏମ୍ସି ପକ୍ଷରୁ ମଝିରେ ମଝିରେ ଚଢ଼ାଉ ହେଉଛି, କିନ୍ତୁ ଯେଉଁଠି ଉତ୍ପାଦନ ହେଉଛି ସେଠୁ କାହିଁକି ବିଏମ୍ସି ବନ୍ଦ କରୁନି?
ମୁଁ ଗୋଟେ କଥା କହିବି, ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ଆମେ ରିସେଣ୍ଟଲି ମଧ୍ୟ ସେ ଡ୍ରାଇଭ୍ ଆରମ୍ଭ କରିଛୁ ଯେ ଲୋକମାନଙ୍କ ଉପରେ ଯେଉଁମାନେ ପ୍ଲାଷ୍ଟିକ୍ ବ୍ୟାନ୍ କରିବେ, ସେମାନଙ୍କ ଉପରେ ଫାଇନ୍ ମଧ୍ୟ କରାଯିବା ନିଷ୍ପତ୍ତି ହେଇଥିଲା। କିନ୍ତୁ ଲୋକମାନେ ଯେହେତୁ ଆଦୌ ଆୱେର୍ ନାହାନ୍ତି ଅନେକ ଜାଗାରେ, ତେଣୁ ତାଙ୍କୁ ଆମେ କିଛି ସମୟ ଦେଉଛୁ ଯେ ସେମାନଙ୍କୁ ଆଗେ ଜଣେଇବୁ ଯେ ଏଇ ଜିନିଷ ବନ୍ଦ କରିବା ଦରକାର, ପ୍ଲାଷ୍ଟିକ୍ ଟୋଟାଲି ବ୍ୟାନ୍ କରିକି କିଭଳି ଭାବରେ ତାଙ୍କୁ ଟିକେ ସ୍ପେସ୍ ଦରକାର, ତ ସେଇ ସ୍ପେସ୍ ଆମେ ଦେଇଛୁ। ତାପରେ ଯଦି ଯେଉଁମାନେ ନ ମାନିବେ, ନିଶ୍ଚିତ ଭାବରେ ଚଢ଼ଉ କରାଯିବ ଏବଂ ଫାଇନ୍ ମଧ୍ୟ କରାଯିବ।
ଜୁଲାଇ ହଁ।
ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ବିଏମ୍ସି ପାଖରେ ରହିଛି, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ କୌଣସି ନିୟମ କାନୁନ ମାନୁନାହାନ୍ତି, ଆପଣ ଦେଖିବେ ଅନେକ ଜାଗାରେ ସେମାନେ ଜାଣିଛନ୍ତି କିନ୍ତୁ ବ୍ୟବହାର କରୁଛନ୍ତି। ଆଉ ଆମେ ମଧ୍ୟ ଲୋକମାନଙ୍କ ଭିତରେ ସେ ସଚେତନତା ନାହିଁ। ମାର୍କେଟକୁ ଯିବାବେଳେ ଆମେ ବ୍ୟାଗ୍ ଧରିକି ଯିବା ପାଇଁ ଯେଉଁ ଗୋଟେ ଅଭ୍ୟାସରେ ପରିଣତ କରିବା, ସେ ଜିନିଷ ଗୁଡ଼ାକ ମଧ୍ୟ ଆମେ କରୁନାହାନ୍ତି। ଆମେ।